ଆମର କ'ଣ ଇଏ ଲଭ୍ ମ୍ୟାରେଜ୍? ଇଏ ହେଉଛି ଆରେଞ୍ଜ ମ୍ୟାରେଜ୍। ମାନି ଦୋହଲିଛି କାଲି। ଓ ସାନ ପୁଅ ବି ପାଗେଲି ସେ ଏକଦମ ମୋ ବୋପାଲୋ। ଆଉ ସେ ବିଜେଡ଼ି ଲୋକ, ସେ କ'ଣ କଂଗ୍ରେସ ବାଜା ବଜେଇବ? ବଡ଼ ଆଶ୍ଚର୍ଯ୍ୟ କଥା, ସେ ବିଜେଡ଼ିରେ। ତେଣୁ ମୋତେ ମୋ ଲିଡର ନବୀନ ପଟ୍ଟନାୟକ, ମୋ ଦଳ ବିଜେଡ଼ି। ମୁଁ କହିଲି ଯା ମାଡ଼ି। ସାନ ବୋହୂ ଜଣେ ସଚିବାଳୟ ଉଚ୍ଚ କର୍ମଚାରୀଙ୍କର ଝିଅ, ପଟିଆ ପାଖେ ଘର। ସେ ବ୍ୟାଙ୍କରେ ଗୋଟେ ବଡ଼ ସର୍ଭିସରେ ଅଛନ୍ତି ବମ୍ବେରେ। ଆମର କ'ଣ ଇଏ ଲଭ୍ ମ୍ୟାରେଜ୍? ଇଏ ହେଉଛି ଆରେଞ୍ଜ ମ୍ୟାରେଜ୍। କି କଥା ଏ, ମୁଁ ଦେବିନି ମୋ ପୁଅକୁ? ମୋ ପୁଅ ସେ ସାନ ପୁଅ, ବୋହୂଙ୍କୁ ଦେବିନି ଆଶୀର୍ବାଦ? ଜଗନ୍ନାଥ କାଲି ସେ ଅଳ୍ପରେ ସବୁ ହେଇଛି, ବାଣ ବାଜିଛି, ପୂଜା ବାଜିଛି। ସେ କହିଲେ ଯେ ମୁଁ କାହାକୁ ଡାକିବି ଏଇନା, କାହାକୁ ନ ଡାକିବି? ମୁଁ ଯଦି ଡାକିବି ଲକ୍ଷ ଲୋକଙ୍କୁ ଡାକିବାକୁ ପଡ଼ିବ। ଭୋଜି ଏଇ ଛୋଟିଆ ପରା ଆମର କୁଟୁମ୍ବ ଭିତରେ ଭୋଜି ହେଲା କାଲି, ଆମେ ସବୁ ଖାଇଲୁ। କ'ଣ ସେ ଯଦି କହିବ ବାପା ଗୋଟେ ଫୋର୍ଥ ନାଇଟ୍ ପଙ୍ଗତ କର, ଲକ୍ଷ ଲୋକକୁ ଡାକ, ଆଏ ଭଗବାନ ମୋତେ ଭଲରେ ରଖିଛନ୍ତି, ତାକୁ ଭଲରେ ରଖିଛନ୍ତି, ମୋ ପରିବାର ଭଲରେ ଅଛନ୍ତି। ଲକ୍ଷ ଲୋକଙ୍କୁ ଡାକିକି ମାଂସ ଭାତ କ୍ଷୀରି ଦେବା ମୋର ଅଙ୍ଗ। ମୁଁ ପରା ଡାକିଛି 11 ତାରିଖ ଦିନ 50,000 ଲକ୍ଷ ଲୋକଙ୍କୁ ଆମ ଲବଙ୍ଗେଶ୍ୱର ପାହାଡ଼କୁ ଖାଇବାକୁ ଦେବା ପାଇଁ।
ଡିଜେରେ ବାଜିଛି ନବୀନ ଗୀତ, ଡିଜେରେ କାଲି ବାଜିଛି ପୁଅ ବାହାଘରରେ।
ହେଇଥିବ। ଆଉ ସେ ବିଜେଡ଼ି ଲୋକ, ସେ କ'ଣ କଂଗ୍ରେସ ବାଜା ବଜେଇବ? ବଡ଼ ଆଶ୍ଚର୍ଯ୍ୟ କଥା, ସେ ବିଜେଡ଼ିରେ, ସେ ବିଜେଡ଼ି ଚିରିଦେଲେ ସେ। ଶୁଣ, ୟା ପୂର୍ବରୁ ମୁଁ ତାକୁ କହିଥିଲି ଜଟଣୀ MLA ଠିଆ କଂଗ୍ରେସରେ, ସିଓର ଜିତିଥାନ୍ତା। ସେ କହିଲା ବାପା ଚାପ ମୋ ଉପରେ ପକାଉନି, ଆମେ ସାମ୍ବଳକୁ ହେଇଯାଇଛୁ। ତେଣୁ ମୋତେ ମୋ ଲିଡର ନବୀନ ପଟ୍ଟନାୟକ, ମୋ ଦଳ ବିଜେଡ଼ି। ମୁଁ କହିଲି ଯା ମାଡ଼ି। ବଡ଼ କହିଲା ବାପା ନେହେରୁ ପରିବାର ମୋର ଦଳ, କଂଗ୍ରେସ ମୋର ଦଳ। ମୁଁ କହିଲି ମାଡ଼ି ଯା। ତେଣୁ ମୁଁ ବାପ କାହାକୁ ଜବରଦସ୍ତି କିଛି କରିପାରିବିନି। ସେ କାଲି ଡିଜେ ବଜେଇଲା ନବୀନର, କି ସେ ବିଜେଡ଼ି ଆଉ ସେ କ'ଣ ବଜେଇଥାନ୍ତା ରାହୁଲର?
ଏତେ ବଡ଼ ଫଙ୍କସନରେ କିନ୍ତୁ ବଡ଼ ପୁଅ ରହିଲେନି, ସେ କ'ଣ?
ବଡ଼ ପୁଅ ଆମେରିକାରେ 4 ଦିନ 10 ଦିନ ହେଲାଣି ଅଛି, ତା ପିଲା ପଢ଼ୁଛନ୍ତି, ତା ଘର ସେଠି ଆମେରିକାରେ। ନା ମୁଁ ଆଉ ଗୋଟେ ନାଚିଲିନି, ଏ ବୁଢ଼ା ବୟସରେ ଆଉ ନାଚିଲିନି, ଖାଲି ଦୋହଲିଲି। ତମ ଭାଉଜକୁ ଧରି ଖାଲି ଦୋହଲିଲି, ନାଚିନି। ମାନି ଦୋହଲିଛି କାଲି। ଓ ସାନ ପୁଅ ବି ପାଗେଲି ସେ ଏକଦମ ମୋ ବୋପାଲୋ। ମୁଁ ଦେଖିଲି ସେ ବାହାରିଲା ଭଳିଆ ଲାଗୁଥାଏ ମୋତେ, ଆଉ ଏଡ଼େ ଖୁସି ସେ। ଓ ସୁନ୍ଦର ଭାବେ ହେଇଛି। ମୋ ବଡ଼ ପୁଅ ଆମେରିକା ଚାଲିଯାଇଛି ଏବଂ ସାନ ପୁଅକୁ ଧନ୍ୟବାଦ। ପ୍ରଥମେ ଯେଉଁ ବିବାହ ହେଇଥିଲା ସେ ପରିବାରକୁ ଆଗ ଧନ୍ୟବାଦ। ସେ ବୋହୂଟି ମୋର ଇଞ୍ଜିନିୟର ଥିଲା। ସେ ପରିବାର ଉଚ୍ଚ କୋଟିର ପରିବାର, ଭଦ୍ର ପରିବାର। ଆପୋଷ ସମାଧାନରେ ଆମର ଛିଣ୍ଡିଗଲା। ହାଇ ଷ୍ଟାଣ୍ଡାର୍ଡ଼ର ଡିସିସନ୍ ଉଭୟ ପଟ ନେଇ କେତେ ଲୋକ କେତେ ତଳିତଳାନ୍ତ ହେଇଯାଉଛନ୍ତି, କିନ୍ତୁ ସେ ଆର ବୋହୂର ପରିବାର, ସେ ବୋହୂ ଆମ ପରିବାର ଆପୋଷ ସମାଧାନ ସବୁ ସମାଧାନ ହେଇଗଲା। ସାନ ପୁଅ ମୋର ମନ୍ମଥ ରାଉତରାଙ୍କୁ ଧନ୍ୟବାଦ ଦେବି। ଆମର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବାହାଘର ସେତେବେଳେ ଏତେ ସଂଖ୍ୟା ଲୋକ ନଥିଲେ, ହାରାହାରି 10,000 15,000 ଲୋକ ଖାଇଥିଲେ। ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଆମର ହରେକୃଷ୍ଣ ମହତାବ ସମସ୍ତେ ଯାଇଥିଲେ, ନନ୍ଦିନୀ ଦେବୀ ଯାଇଥିଲେ। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବଡ଼ ପୁଅ ବାହାଘର 30-40 ହଜାର ଲୋକ ଖାଇଥିଲେ। ମୋ ବଡ଼ ଝିଅ ବାହାଘର 40-50 ଲୋକ ଖାଇଥିଲେ। ମଧ୍ୟ ବାହାଘର ପ୍ରସାଦ ହରିଚନ୍ଦନ ରେଡ଼୍ ହେଇଥିଲା, CBI ଇଏ ଇନକମ୍ ଟ୍ୟାକ୍ସ ରେଡ଼୍ ହେଇଥିଲା, 70-80 ହଜାର ଲୋକ ଖାଇଥିଲେ। ଝିଅମାନଙ୍କର। ଆମ ପରିବାର ବଡ଼, ଆମ ଜାତି ବଡ଼, ଆମେ ଲୋକପ୍ରତିନିଧି, ଆମେ ସବୁବେଳେ ପଙ୍ଗତ କଲେ 40-50 ହଜାର ଲୋକ ମିନିମମ୍ ଡାକୁ। ଯାହା ମୋ ପୁଅ ଡିସିସନ୍ ନେଲା, ବାପା ମୁଁ ଯଦି ଏଇନା ଡାକିବି, ବେଗୁନିଆ ବୋଲଗଡ଼ ଲୋକଙ୍କୁ ଡାକିବି, ଖୋର୍ଦ୍ଧା ଲୋକଙ୍କୁ ଡାକିବି, ଜଟଣୀ ଲୋକଙ୍କୁ ଡାକିବି, ଆମର ଏକାମ୍ର ଲୋକଙ୍କୁ ଡାକିବି, ମଧ୍ୟମ ଲୋକଙ୍କୁ ଡାକିବି, ଉତ୍ତର ଭୁବନେଶ୍ୱର ଡାକିବି, ବାଲିଅନ୍ତା ବାଲିପାଟଣା ଡାକିବି, ଓଡ଼ିଶାରୁ ଡାକିବି, ଆମର କଳାକାର, ସାହିତ୍ୟିକ, ଐତିହାସିକ, ଆଡମିନିଷ୍ଟ୍ରେଟର, କ୍ରୀଡ଼ାବିତ ସମସ୍ତଙ୍କୁ ଆମେ ଡାକୁ। ଯାହା ମୁଁ ତାକୁ ଦେଖି କାଲି ଖୁସି ହେଲି। ସେ ବାହାଘରରେ କେବଳ ମୋ ପରିବାର, ମୋ କୁଟୁମ୍ବ, ମୋ ଜୋଇଁମାନେ, ମୋ ଭିଣେଇମାନେ, ମୋ ଭଉଣୀମାନେ, ମୋ ପୁତୁରାମାନେ, ମୋ ଭଣଜାମାନେ, କେବଳ ଆମ ବାହାଘର କାଲି ହେଇଛି ମୋ ପରିବାର ଭିତରେ, କୌଣସି ଜାକଜମକରେ କରାଯାଇନି, କେମିତି ସେମିତି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ କରାଯାଇନି। କେବଳ ମୋ ପରିବାର, ମୋ କୁଟୁମ୍ବକୁ ନେଇ ମୋ ସାନ ପୁଅ ମନ୍ମଥ ରାଉତରାୟ ବିବାହ କାଲି ସମ୍ପୂର୍ଣ୍ଣ ହେଇଛି। ଆମେ ରହି ଉଭୟଙ୍କୁ ଆଶୀର୍ବାଦ ଦେଇଛୁ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଡାକୁଛୁ, ହେ ପ୍ରଭୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ ସମୟ କଟୁ।